ଜୟ ଜଗନ୍ନାଥ ଭାଇମାନେ, ଆମେ ଆଜି ଯାଉଛୁ ପୁରୀ ବୁଲିବାକୁ। ଆଜି ହେଉଛି ଦିନ 2 ଆମର। ତ ଆମେ ନେକ୍ସଟ ପୁରୀ ଯାଇଥିଲୁ 4-5 ଦିନ ପୂର୍ବରୁ। ତ ଆଜି ପୁଣି ଯାଉଛୁ ପୁରୀ ବୁଲିବାକୁ, କାହିଁକିନା ଦେଖ, ସବୁଦିନ ତ ମାନେ ଜଗାର ଯେବେ ଡୋରି ଲାଗୁଛି ସେବେ ହିଁ ଯାଉଛୁ। ତ ଆଜି ଚାଲ ଯିବା, ଏନ୍ଜୟ କରିବା ଆଜିର ଦିନକୁ ପୁରା ଫୁଲ୍, ପୁରା ବିନ୍ଦାସ ବୁଲାବୁଲି କରିବା, ସମୁଦ୍ର କୂଳରେ ଯିବା, ଟିକେ ବଡ଼ଦାଣ୍ଡରେ ବସିବା, କିଛି ମୁହୂର୍ତ୍ତର ଫଟୋ ଉଠାଇବା, ତାପରେ ବୁଲିବା, ତାପରେ ଆସିବା। ଆଉ ତାପରେ ଦେଖିବା ଆଜି କ'ଣ କିଣା ହେଉଛି, କ'ଣ ନାହିଁ, ସେସବୁ ବି ଚାଲ ଦେଖିବା। ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଚାଲ ବାହାରିବ। ମୁଁ ବାହାରିକି ବସିସାରିଲାଣି। ମୋର ଗ୍ରୁପ୍ର ଯେତେକ ଭାଇମାନେ ଅଛନ୍ତି, ସମସ୍ତେ ରେଡ଼ି ହେଉଛନ୍ତି। ତ ରେଡ଼ି ହେଇକି ବାହାରିବି, କାହିଁକିନା ମୋର ଏଠି ଗୋଟେ ସାନ ଭାଇର କଲ୍ ଆସିଗଲାଣି ଅଲରେଡ଼ି। ତ ଆମେ ସାଙ୍ଗେ ସାଙ୍ଗେ ବାହାରିଲୁ ଏବେ। ତ ଯାଉଛୁ ପୁରୀ ବୁଲିବାକୁ। ତ ଚାଲ ଯିବା ଆଉ ଦେଖିବା ବାଟରେ ସବୁ କ'ଣ କ'ଣ ହେଉଛି। Let's go. ମାନେ ଆସିକି ଏଠି ପହଞ୍ଚି ଯାଇଛୁ ଆଉ ଭାଇମାନେ ସବୁ ଫଟୋ ଉଠା ଉଠି କରୁଛନ୍ତି। ତ ଏଇଟା ହେଉଛି ପୁରୀର ରାମ ମନ୍ଦିର, ଯେଉଁଟାକି ଆନ୍ଧ୍ରାରୁ ଆସିକି, ଆନ୍ଧ୍ରପ୍ରଦେଶରୁ ଆସିକି କରିଛନ୍ତି ଲୋକମାନେ। ଏ ହେଉଛି ପୁରୀରେ ଥିବା ରାମ ମନ୍ଦିର। ଦୁର୍ଗା ପୂଜା ମେଢ଼ ଭଳିଆ ହେଇଛି। ଭାଇମାନେ, ତ ଆମର ଆଜି ବୁଲା ବହୁତ ବଢ଼ିଆ ହେଲା। ଫାଷ୍ଟ ଯାଇକି ତ ଆମେ ରାମ ମନ୍ଦିର ଗଲୁ, ତାପରେ ରାମ ମନ୍ଦିରରୁ ବୁଲିକି ଆସିଲୁ। ରାମ ମନ୍ଦିରରେ ଦର୍ଶନ ବି ରାମଜୀଙ୍କର ବହୁତ ବଢ଼ିଆ ସେ ହେଲା। ଆଉ ପୁରୀରେ ତ ଆମର ତ ପୁରୀ କେତେବେଳେ ଜଗନ୍ନାଥ ମନ୍ଦିର ଆମେ ଯାଉନା, କେତେବେଳେ ଯାଇକି ସବୁବେଳେ ସି ବିଚ୍ ଆଡ଼େ ବୁଲିକି ଆସିବୁ। ଏମିତି କେତେବେଳେ ମାନେ ବହୁତ ଟାଇମ୍ ଟେକିଂ ହୁଏ, ତ ସେଥିପାଇଁକା ଆମେ ଜଗନ୍ନାଥ ମନ୍ଦିର ଯାଉନା। କେତେବେଳେ କେମିତିକା ସମୟ ପାଇଲେ। କିନ୍ତୁ ଯିବାକୁ ଇଚ୍ଛା ଥିଲେ ମଧ୍ୟ ଆଉ ଚାରି ଜଣଙ୍କର ତ ଇଚ୍ଛା ନଥାଏ ନା, ତ ସେଥିପାଇଁ ରହିବାକୁ ପଡ଼େ ବାଧ୍ୟ ହେଇକି। ତ ସି ବିଚ୍ ଠାଇଁ ବସିକି ମୁଢ଼ି ଖାଇକି ଟିକେ ବୁଲାବୁଲି କରିକି ଆସିଲୁ। ମାନେ ଭାଇ, ସିରିୟସଲି ଗୋଟେ ସତ କଥା କହୁଛି, ଆମେ ଆଜି ଦୁଇ ଭାଇ, ମୁଁ ଆଉ ଗୋଟେ ମୋ ବଡ଼ ଭାଇ, ମକା ଖାଇବୁ ବୋଲି 4 କିଲୋମିଟର ଚାଲି ଚାଲି ଗଲା ପରେ ବି ଆମକୁ ମକା ମିଳିନଥିଲା। ମାନେ ଭାବିଲେ, 4 କିଲୋମିଟର ଚାଲି ଚାଲି ଗଲା ପରେ ମକା ମିଳୁନି, ତ କ'ଣ କରିବା ଭାଇ? ପୁରା ଟେନସନ୍, ପୁରା ଟେନସନ୍ ଭାଇ। ତାପରେ କେତେ ବାଟ ଗଲା ପରେ ମକା ମିଳିଲେ। ତାପରେ ଆମର ଯିଏ ଯାଇଥିଲେ ଗାଡ଼ିର ସବୁ ଭାଇମାନେ, ତ ଫୋନ୍ କଲି। ମୁଁ କହିଲି କି ଭାଇ, ଆମେ 4 କିଲୋମିଟର 5 କିଲୋମିଟର ଦୂରରେ ଅଛୁ, ତ ଆଉ ଚାଲିକି ଯାଇପାରିବୁନି, ତ ତମେ ଆସ, ଆମକୁ ନେଇଯାଅ ଏଠୁ, ଆମେ ଆଡ଼େ ପଳେଇବା। ତ ସେଠୁ ଯାଇକି ଆସିଲୁ। ବାଟରେ ଭୋକ ଲାଗିଲା ବହୁତ। ତ ଭୋକ ଲାଗିଲା ବେଳେ କ'ଣ ନା, ଆମେ ଭାବିଲୁ କି ଗୋଟେ ପିପିଲି ଆଇଲା ବେଳକୁ ଗୋଟେ ବସ୍ତିଆ, ଯେଉଁଟାକି ଫେମସ୍ ହୋଟେଲ, ତ ଆମେ ଭାବିଲୁ ସେଠି ଖାଇବୁ। ମାନେ ଭାଇ, ସେଠିକି ଆମେ ଗାଡ଼ି ବୁଲେଇକି ଗଲାବେଳକୁ, ମାନେ ସିରିୟସଲି କହୁଛି, ଏତେ ଗାଡ଼ି ଲାଇନ୍ ଲାଗିଛି ସେଠି, ମାନେ ପାଖାପାଖି ସେଠି ମାନେ ଆଉ ନାହିଁ କହିବାକୁ ଗଲେ ଜାଗା, ମାନେ ପୁରା ହାଉସଫୁଲ୍ ସେଠି। ତ ସେଠୁ ଫେରିକି ଆଇଲୁ ହୋଟେଲ ପ୍ରିୟାଂଶୁ, ଯେଉଁଟାକି ଆମର ଉତ୍ତରାଠି ଥିଲା। ତ ଭାଇ, ସେଠି ଯେଉଁ ହୋଟେଲ ପ୍ରିୟାଂଶୁ ଥିଲା ଉତ୍ତରାଠି, ମାନେ କ'ଣ କହିବି ମୁଁ କିଛି ବୁଝିପାରୁନି। ମାନେ ସେଠି କିଛି ଭାଇ ଜଣ କହିଲେ କି ସେ ବହୁତ ବଢ଼ିଆ ଖାଦ୍ୟ। ମାନେ ଭାଇ, ଆମେ ସେଠି ଖାଇଲୁ, ମାନେ ମୁଁ ଖାଇଲି ରୁଟିକୁ ନାନ୍କୁ ଚିଲି ଚିକେନ୍ ଖାଇଲି। ମାନେ ଭାଇ, ଏତେ ଖାଦ୍ୟ ମାନେ ଟେଷ୍ଟ ହିଁ ନାହିଁ କହିବାକୁ ଗଲେ, ମାନେ ଟେଷ୍ଟ ନାହିଁ ଖାଦ୍ୟ। ଆଉ ସେଇଥିରେ ବିଲ୍ ହେଇଗଲା 900 ଟଙ୍କା। ଭାବୁଥାଅ, ମାନେ ଟେଷ୍ଟ ବୋଲି ଗୋଟେ ଜିନିଷ ହିଁ ନାହିଁ। ମାନେ ନା ମିଠା ଲାଗୁଛି, ନା ଖଟା ଲାଗୁଛି, ନା ଗୋଟେ ନର୍ମାଲ୍ ଘରେ ଯେମିତି ହୁଏ ସେମିତି ଲାଗୁଛି, ସେମିତି କିଛି ନାହିଁ, ପୁରା ଟେଷ୍ଟ ବେକାର। ତ ରାତି 12ଟା ବି ହେଲାଣି, ତ ଆମେ ଖାଇକି ପଳେଇ ଆସିଲୁ। ଯାହା ହେବ ଦେଖାଯିବ। ତ ଖାଇ ଦେଇକି ପଳେଇ ଆସିଲୁ। ରାଗରେ ମୋର ପୁରା ବ୍ରହ୍ମ ଜଳୁଛି ଏବେ ଯାଇକି, ମାନେ ଏତେ ଟେଷ୍ଟ ଖରାପ, ମାନେ ମୁଁ ରାଗିକି ମୋର ଆଉ କିଛି କାମ କରୁନି ମୁଣ୍ଡ। ତ ମୁଁ ପଳେଇ ଆସିଛି ଖାଇକି। ତ ଆମେ ଆସିକି ଏବେ ଜଷ୍ଟ ଘରେ ପହଞ୍ଚିଲୁ। ଆଜି ପୁରୀ ବୁଲିବାଟା ବହୁତ ବଢ଼ିଆ ହେଲା, ଆଉ ପୁରା ଜର୍ଣ୍ଣିଟା ବହୁତ ବଢ଼ିଆ ବଢ଼ିଆ ଏଣ୍ଡିଙ୍ଗ ହେଲା। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।